ଜେଲରୁ ମାଓନେତା ସବ୍ୟସାଚୀ ପଣ୍ଡାଙ୍କ ଆଲେଖ୍ୟ। ନିର୍ବାଚନ ଦୁର୍ନୀତିର ଧାରାରେ ନିର୍ବାଚନୀ ବଣ୍ଡ ଶୀର୍ଷକରେ ଆଲେଖ୍ୟ ଲେଖିଛନ୍ତି ସବ୍ୟସାଚୀ ପଣ୍ଡା। ରାଜନୈତିକ ଦଳକୁ ଆସୁଥିବା ଚାନ୍ଦା ଏକ ଦୁର୍ନୀତିର ଟଙ୍କା ବୋଲି ସବ୍ୟସାଚୀ ପଣ୍ଡା ଦାବି କରିଛନ୍ତି। କ୍ଷମତାସୀନ ଦଳ କମ୍ପାନୀ ସପକ୍ଷବାଦୀ ନୀତି ପ୍ରଣୟନ କରେ, ଯାହା ବଡ଼ ବଡ଼ କମ୍ପାନୀ ଓ ଅନ୍ୟ ଧନିକ ବର୍ଗର ଲୋକଙ୍କୁ ଲାଭ କରିବାକୁ ସୁଯୋଗ ଦେଇଥାଏ। ଏହାର ବଦଳରେ ପାର୍ଟି ମୋଟା ଅଙ୍କର ଚାନ୍ଦା ପାଇଥାଏ ବୋଲି ସବ୍ୟସାଚୀ ପଣ୍ଡା କହିଛନ୍ତି। କମ୍ପାନୀ କେବଳ କ୍ଷମତାସୀନ ଦଳକୁ ଚାନ୍ଦା ଦିଏ ତା ନୁହେଁ, ବିରୋଧୀ ଦଳକୁ ବି ଟିକେ କମ୍ ପରିମାଣର ହେଲେ ଚାନ୍ଦା ଦିଏ ବୋଲି ସେ ଲେଖିଛନ୍ତି। ୟୁପିଏ ସରକାର ଦ୍ୱାରା 2013ରେ କମ୍ପାନୀ ଆଇନରେ ଉଲ୍ଲେଖ କରାଯାଇଥିଲା ଯେ କମ୍ପାନୀ ଯେକୌଣସି ଦଳକୁ ଚାନ୍ଦା ଦେଇପାରିବ। ଏଥିସହିତ ଚାନ୍ଦାର ପରିମାଣ ବିଗତ 3 ବର୍ଷରେ କମ୍ପାନୀ ଲାଭର 7.5%ରୁ ଅଧିକ ହୋଇପାରିବନି। ପରେ ଏହାକୁ ବଦଳାଇ ଦେଇଥିଲେ ବିଜେପି ସରକାର ଏବଂ ଏଥିରେ ପରିବର୍ତ୍ତନ କରାଯାଇଥିଲା। 2014ରେ କ୍ଷମତାକୁ ଆସିବା ପରେ ବିଜେପି ସରକାର ପ୍ରଥମେ 2017ରେ କମ୍ପାନୀ ଆଇନରେ ସଂଶୋଧନ କରିଥିଲେ। ଚାନ୍ଦା ପରିମାଣର ସୀମାକୁ ହଟାଇ ଅସୀମ କରିଦେଇଥିଲେ ଏବଂ ପୂର୍ବ ଆଇନରେ ଯିଏ ଚାନ୍ଦା ଦେଉଥିଲେ ତାହା ଗୁପ୍ତ ରହିଥିଲା। ପରେ କିନ୍ତୁ ଚାନ୍ଦା ଦେଉଥିବା ବ୍ୟକ୍ତିଙ୍କ ନାଁ ବା କମ୍ପାନୀର ନାଁ ଗୋପନ ରହୁଥିଲା। ନିର୍ବାଚନୀ ବଣ୍ଡ ପରି ଏକ ଦୁର୍ନୀତିମୂଳକ ବଣ୍ଡକୁ ଅସିଦ୍ଧ ଘୋଷଣା କରିବା ପାଇଁ 6 ବର୍ଷ ସମୟ ଲାଗିବା ପରେ ବିଚାର ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଇନ୍ଦିରା ସରକାରଙ୍କ ଏମର୍ଜେନ୍ସି ବେଳେ ବିଚାର ବ୍ୟବସ୍ଥାକୁ ଯେମିତି ସରକାରଙ୍କ ସମସ୍ତ ନୀତି ଅନୀତିକୁ ଅନୁମୋଦନ ଦେବାର ଏକ ବ୍ୟବସ୍ଥାର ପରିଣତ କରିବାର ଚେଷ୍ଟା ହୋଇଥିଲା, ଏବେ ମୋଦି ସରକାରଙ୍କ ଅଘୋଷିତ ଏମର୍ଜେନ୍ସିରେ ତାର ପୁନରାବୃତ୍ତି ହୋଇଛି ବୋଲି ସବ୍ୟସାଚୀ ତାଙ୍କ ଆଲେଖ୍ୟରେ ଉଲ୍ଲେଖ କରିଛନ୍ତି। ସୁପ୍ରିମକୋର୍ଟ ନିକଟରେ ନିର୍ବାଚନୀ ବଣ୍ଡକୁ ରଦ୍ଦ କରିଥିଲେ। ଏହାପରେ କେନ୍ଦ୍ରର ମୋଦି ସରକାର ସମାଲୋଚନାର ଶିକାର ହୋଇଛନ୍ତି। ତେବେ ଯେଉଁଭଳି ଢଙ୍ଗରେ ନିର୍ବାଚନରେ ଦୁର୍ନୀତି ହେଇଛି ଇଲେକ୍ଟ୍ରାଲ ବଣ୍ଡକୁ ନେଇକି, ତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଏବଂ କିଛି ଦିନ ପୂର୍ବରୁ ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ପୁରା ଦେଶରେ ଝଡ଼ ସୃଷ୍ଟି ହେଇଥିଲା ଏବଂ ଯେତେବେଳେ ସୁପ୍ରିମକୋର୍ଟ ଇଲେକ୍ଟ୍ରାଲ ବଣ୍ଡକୁ ରଦ୍ଦ ଘୋଷଣା କଲେ, ତାପରେ ନିର୍ଦ୍ଦେଶ ଦିଆଯାଇଥିଲା ଏସବିଆଇକୁ କି କିଏ କୋଉ କମ୍ପାନୀ କାହାକୁ କେତେ ବଣ୍ଡ ଆକାରରେ ଦେଇଛନ୍ତି ଚାନ୍ଦା ବା ଅର୍ଥ ପ୍ରଦାନ କରିଛନ୍ତି, ତାକୁ ସର୍ବସମ୍ମୁଖରେ ରଖିବା ପାଇଁ କୁହାଯାଇଥିଲା। ଏସବିଆଇ 3 ମାସର ସମୟ ମାଗିଥିଲା, କିନ୍ତୁ ତାପରେ ଏସବିଆଇ ଉପରେ ଅସନ୍ତୋଷ ଜାହିର କରିଥିଲେ ସୁପ୍ରିମକୋର୍ଟ ଏବଂ 3 ଦିନ ଭିତରେ ଦେବା ପାଇଁ କହିଥିଲେ। ଏସବିଆଇ ପରବର୍ତ୍ତୀ ସମୟରେ ଯେତେବେଳେ ଏହାକୁ ସାମ୍ନାକୁ ଆଣିଲା ବା ସୁପ୍ରିମକୋର୍ଟଙ୍କ ନିକଟରେ ରଖିଲା, ସମସ୍ତ ଗଣମାଧ୍ୟମରେ, ସୋସିଆଲ ମିଡିଆରେ ୟାକୁ ନେଇ ଖୁବ୍ ଚର୍ଚ୍ଚା ହେଇଥିଲା କି କେତେ ଟଙ୍କା କିଏ ପାଇଛନ୍ତି ଏବଂ ତା ଭିତରେ ସବ୍ୟସାଚୀଙ୍କର ଏ ଆଲେଖ୍ୟ କି ଏ ଯୋଉ ଦୁର୍ନୀତିର ଟଙ୍କା ରହିଛି ବା ନିର୍ବାଚନରେ ଦୁର୍ନୀତିର ଟଙ୍କାକୁ ବ୍ୟବହାର କରାଯାଉଛି ଏବଂ ଜେଲରୁ ମାଓନେତା ସବ୍ୟସାଚୀ ପଣ୍ଡା ଏଭଳି କିଛି ଲେଖିଛନ୍ତି। ଅଧିକ ଆଲୋଚନା କରିବା ପାଇଁ ମିଲି ପଣ୍ଡା, ସବ୍ୟସାଚୀଙ୍କର ପତ୍ନୀ, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡାମ, ସ୍ୱାଗତ କରୁଛି। ସବ୍ୟସାଚୀଙ୍କର ଏ ଆଲେଖ୍ୟକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଯାହା ତ ଲେଖିଛନ୍ତି ସେ ତ ସତ୍ୟ ଆଧାରିତ କଥା ହିଁ ଲେଖିଛନ୍ତି, ଯୋଉଟା ଗୋଟେ ସାଧାରଣ ଲୋକ ଅନୁଭବ କରୁଛି ବା ଆମେ ଯୋଉମାନେ ଇଣ୍ଟେଲେକ୍ଚୁଆଲ ଲୋକ ରହିଲେ, ଯୋଉମାନେ ଇଲେକ୍ଟ୍ରାଲ ବଣ୍ଡକୁ ନେଇକି ଆଲୋଚନା ସମାଲୋଚନା କରୁଛେ, ସେ ସବୁ କଥା ତ ଯାହା ସେ ଲେଖିଛନ୍ତି ଏକଦମ ତାଙ୍କ ବିଚାରଧାରାକୁ ନେଇକି ସେ ଲେଖିଛନ୍ତି ଏବଂ ସାଧାରଣ ଲୋକର ଚିନ୍ତାକୁ ନେଇକି ସେ ଲେଖିଛନ୍ତି। ସେଥିରେ କିଛି ବ୍ୟତିକ୍ରମ ନାହିଁ। ଆଉ ସେଥିରେ ବି ସେ ସର୍ବୋଚ୍ଚ ନ୍ୟାୟାଳୟଙ୍କର ଯୋଉ ନ୍ୟାୟ ଆସିଛି, ବିଳମ୍ବିତ ହଉ ପଛେ, ଗୋଟେ ସାଧାରଣ ଲୋକ ମନରେ ନ୍ୟାୟାଳୟ ପ୍ରତି ଯୋଉ ସମ୍ମାନ, ନ୍ୟାୟାଳୟ ପ୍ରତି ଯୋଉ ନ୍ୟାୟାଳୟ ଯୋଉ ବିଚାର ରଖିବେ, ଆମେ ସାଧାରଣ ଲୋକ ଉପକୃତ ହବୁ, ଯୋଉ ସେ ଚିନ୍ତାଧାରା ରହିଛି, ସେ ସେଇଟାକୁ ହିଁ ସେଥିରେ ଲେଖିଛନ୍ତି। ତ ମୁଁ ଏଇଟାକୁ ଭାବୁଛି ଯେ ସେ ଯାହା ଲେଖିଛନ୍ତି ଠିକ ଲେଖିଛନ୍ତି।
କିନ୍ତୁ ଆଉ ଗୋଟେ କଥା ବି ଉଲ୍ଲେଖ କରିଛନ୍ତି ମ୍ୟାଡାମ, ଲେଖିଛନ୍ତି କି ଇନ୍ଦିରା ଗାନ୍ଧୀଙ୍କ ସମୟରେ ଏମର୍ଜେନ୍ସି ଥିଲା, କିନ୍ତୁ ଏବେ ମୋଦି ସରକାରଙ୍କ ସମୟରେ ବି ଗୋଟେ ଅଘୋଷିତ ଏମର୍ଜେନ୍ସି ରହିଛି।
ସେଇଟା ତ ସେ କଥା ତାଙ୍କର ବ୍ୟକ୍ତିଗତ କଥା, ସେଇଟାକୁ ସିଏ ମାନେ ଲେଖା ମାଧ୍ୟମରେ ଲେଖିଦେଇଛନ୍ତି ବା କହୁଛନ୍ତି। ଆଉ କିଛି ଆମେ ବ୍ୟକ୍ତିଗତ ଭାବରେ ଅନୁଭବ କଲେ ମଧ୍ୟ କହିବା ପାଇଁ କି ସାହସ କରିପାରୁନାହୁଁ। କିଛି ଲୋକ କହୁଛନ୍ତି, କିଛି ଲୋକ କହିବାକୁ ସାହସ କରିପାରୁନାହାନ୍ତି। ସେ ଯୋଉ ଲେଖିଛନ୍ତି ସେଥିରେ ଯେ ଇଡିର ଭୟ ହଉ ବା ଭିନ୍ନ ଭିନ୍ନ ଭୟ ଦେଖେଇ ଗୋଟେ କଥା ହଉଛି, ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଯେତେବେଳେ ବଞ୍ଚୁଛେ, ସେତେବେଳେ ଶାସକ ଦଳର ଯେତିକି ଅଧିକାର ରହିଛି, ଯେତିକି ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ତାର ଅଧିକାର ରହିଛି, ବିରୋଧୀ ଦଳ ମାନଙ୍କର ମଧ୍ୟ ସେଇ ବିଧି ବ୍ୟବସ୍ଥା ଭିତରେ ସେତିକି ଅଧିକାର ରହିଛି। କିନ୍ତୁ ଏଠି ପୁରା କେନ୍ଦ୍ର ହଉ, ରାଜ୍ୟ ସରକାର ହୁଅନ୍ତୁ, ବିରୋଧୀ ଦଳ ମାନଙ୍କର ସବୁବେଳେ କଣ୍ଠରୋଧ କରିବା ପାଇଁ ଭିନ୍ନ ଭିନ୍ନ କୌଶଳ ଆପଣେଇବା, ଏଇଟା ପୁରା
ନାଇଁ, ଆପଣ ବି ସବ୍ୟସାଚୀ ପଣ୍ଡାଙ୍କ ଏ ଆଲେଖ୍ୟରେ ସହମତି ପ୍ରକାଶ କରନ୍ତି ଯେ ସେ କଥା ଯେ ଉଲ୍ଲେଖ କରୁଛନ୍ତି କି ମୋଦି ସରକାର ଆସିଲା ପରେ ନିର୍ବାଚନୀ ବଣ୍ଡର ପରିମାଣ ବଢିବାରେ ଲାଗିଛି ଅନେକ ମାତ୍ରାରେ, ଏଥିସହିତ ବିଧି ବ୍ୟବସ୍ଥା ଏ ସବୁର ଅବକ୍ଷୟ ଘଟିଛି। ୟାକୁ ଆପଣ କେତେ ଦୂର ଏ କଥାରେ ସହମତ?
ଏଇଟା ତ ସେମାନେ ସେ ଯାହା ଲେଖିଛନ୍ତି, ମୁଁ ପୂର୍ବରୁ ବି ସେଇ କଥା କହିଲି ଯେ ସେ କହିପାରୁଛନ୍ତି, ସେ ସାହସ ରଖୁଛନ୍ତି, ଆଉ ଆମେ କିଛି କହିପାରୁନାହୁଁ, ଆମେ ସେ ସାହସ ରଖୁନାହୁଁ ବୋଧହୁଏ। ଯିଏ କହିବ, କହିବାର ସାହସ ରଖିବ, ନିଶ୍ଚିତ ପରବର୍ତ୍ତୀ ସମୟରେ ତା ଉପରେ ଯାହା ଶାସକ ଦଳର ଯାହା ନ୍ୟାୟ ରହିବ, ସେଇଟା ସମସ୍ତେ ଦେଖି ସାରିଛନ୍ତି। ପୁରା ରାଜ୍ୟ ଯେତେ ଦେଖୁଛନ୍ତି ଆପଣ, ସମଗ୍ର ଦେଶ ଭିତରେ ଭିନ୍ନ ଭିନ୍ନ ରାଜ୍ୟରେ ଘଟୁଥିବା ଘଟଣା ମାନଙ୍କୁ ଯଦି ଆପଣ ପୁରା ଦେଖିବେ, ଏଇ 6 ବର୍ଷର ଘଟଣାକୁ, ନିର୍ବାଚନୀ ବଣ୍ଡକୁ ଯଦି ତା ସହିତ ତୁଳନା କରିବେ, କେତେ ଆକ୍ରୋଶମୂଳକ ଭାବରେ ଶାସକ ଦଳର କାର୍ଯ୍ୟକ୍ରମ ଚାଲିଛି, ଏଇଟା ସ୍ପଷ୍ଟ ବାରି ହଉଛି।
କିନ୍ତୁ ମ୍ୟାଡାମ, ଯୋଉଠି ସବ୍ୟସାଚୀ ପଣ୍ଡା ଜେଲରେ ଥାଇ ଏଭଳି ଏକ ପ୍ରସଙ୍ଗକୁ ନେଇକି ସ୍ୱର ଉତ୍ତୋଳନ କରିପାରୁଛନ୍ତି, ଆଲେଖ୍ୟ ଲେଖିପାରୁଛନ୍ତି, ସେଠି ମିଲି ପଣ୍ଡା କାହିଁକି ସ୍ୱର ଉଠାଇ ପାରିବେନି ବା ସ୍ୱର ଉଠିବାର ଭୟ ଆପଣଙ୍କର କାହିଁକି ରହୁଛି?
ନାଇଁ, ମୋର ଭୟ ବା ଆଉ କାହାର ଭୟ କଥାକୁ ମୁଁ ଏଠି କହିବାକୁ ଚାହୁଁନାହିଁ। ମୁଁ ସ୍ୱର ଉତ୍ତୋଳନ, ଏକୁଟିଆ ଜଣେ ସ୍ୱର ଉତ୍ତୋଳନ କରିବା ଏବଂ ସମଗ୍ର ରାଜ୍ୟବାସୀ ମିଶି ଉତ୍ତୋଳନ କରିବା ବା ସାମୂହିକ ଭାବରେ ଉତ୍ତୋଳନ କରିବା ଭିତରେ ଗୋଟେ ଫରକ ଥାଏ। ସିଏ ଯେହେତୁ ଜେଲରେ ଅଛନ୍ତି, ତାଙ୍କର ଜେଲର ଭୟ ନାହିଁ ବା ତାଙ୍କୁ ଶାସକ ଦଳ ଆଉ ଗୋଟେ ଦଣ୍ଡ ଉପରେ ଆଉ କଣ ଦଣ୍ଡ ଦବ, ସେ ଦଣ୍ଡର ଭୟ ନାହିଁ। କିନ୍ତୁ ବାହାରେ ଥିବା ପ୍ରତ୍ୟେକ ବ୍ୟକ୍ତି ସବୁବେଳେ ପାଇଁ କି ସବୁ କ୍ଷେତ୍ରରେ ଚିନ୍ତା କରିକି, ବହୁତ କିଛି ଚିନ୍ତା କରି, ତା ପରିବାରର ଚିନ୍ତା ହଉ, ତାର ସାମାଜିକ ପ୍ରତିଷ୍ଠାର ଚିନ୍ତା ହଉ, ତାର ସରକାରୀ ଚାକିରି ବା ବେସରକାରୀ ଚାକିରିର ଚିନ୍ତା ହଉ, ସେ ସବୁ କଥାକୁ ଆଖି ଆଗରେ ରଖିକି ସେ ଯାହା ବି ରଖିବ, ଉପସ୍ଥାପନ କରିବ, ସେ ସବୁ କଥାକୁ ଆଖି ଆଗରେ ତାକୁ ରଖିବାକୁ ପଡିବ।
ସବୁ କଥାକୁ ଉଲ୍ଲେଖ କରିଛନ୍ତି ସବ୍ୟସାଚୀ ପଣ୍ଡା ଆଜି ସେ ଆଲୋକ୍ୟରେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ସବ୍ୟସାଚୀ ପଣ୍ଡାଙ୍କର ପତ୍ନୀ ମିଲି ପଣ୍ଡା ଯୋଡ଼ି ହୋଇଥିଲେ ଏ ସମ୍ପର୍କରେ ଆଲୋଚନା ପାଇଁ।